ମହିଳା ବିଶ୍ୱକପ୍ 2025 ଜିତିବା ପରେ ଭାରତୀୟ ଖେଳାଳିମାନେ ଯେଉଁ ପଦକ ପାଇଥିଲେ, ପ୍ରତିକା ରାୱଲ ତାହା ପାଇନଥିଲେ। ଜୟ ଶାହଙ୍କ ହସ୍ତକ୍ଷେପ ପରେ ଆଇସିସିକୁ ଏହାର ନିୟମ ପରିବର୍ତ୍ତନ କରିବାକୁ ପଡ଼ିଛି। ପ୍ରତିକା ନିଜେ ନିଶ୍ଚିତ କରିଛନ୍ତି ଯେ ସେ ମଧ୍ୟ ଏକ ବିଜୟୀ ପଦକ ପାଇବେ। ଭାରତୀୟ ମହିଳା କ୍ରିକେଟ ଦଳ ଦକ୍ଷିଣ ଆଫ୍ରିକାକୁ ଫାଇନାଲରେ ପରାସ୍ତ କରି ପ୍ରଥମ ବିଶ୍ୱକପ୍ ଟାଇଟଲ ଜିତିଥିଲା। ଚାମ୍ପିୟନ ହେବା ପରେ ସମସ୍ତ ଖେଳାଳିଙ୍କୁ ଟ୍ରଫି ସହିତ ପଦକ ଦିଆଯାଇଥିଲା। ପ୍ରତିକା ମଧ୍ୟ ଉପସ୍ଥିତ ଥିଲେ, କିନ୍ତୁ ସେ ପଦକ ପାଇନଥିଲେ। ନିୟମ ଅନୁସାରେ କେବଳ 15 ଜଣ ଖେଳାଳିଙ୍କୁ ପଦକ ଦିଆଯାଏ, ଯେଉଁମାନେ ଦଳରେ ସାମିଲ ଅଛନ୍ତି। ଯଦିଓ ଶେଫାଳି ବର୍ମା କେବଳ ଦୁଇଟି ମ୍ୟାଚ୍ ଖେଳିଥିଲେ, ତାଙ୍କୁ ପଦକ ଦିଆଯାଇଥିଲା, କାରଣ ସେ ଫାଇନାଲ ଦଳର ଅଂଶଗ୍ରହଣ କରିଥିଲେ। ଶେଫାଳିଙ୍କଠାରୁ ଅଧିକ ମ୍ୟାଚ୍ ଖେଳିଥିବା ପ୍ରତିକା ରାୱଲଙ୍କୁ ପଦକ ଦିଆଯାଇନଥିଲା, କାରଣ ସେ ଫାଇନାଲରେ ଦଳରେ ଅଂଶଗ୍ରହଣ କରିନଥିଲେ। ପ୍ରତିକା କହିଛନ୍ତି, ଜୟ ଶାହ ମ୍ୟାନେଜରଙ୍କୁ ମେସେଜ କରିଥିଲେ ଏବଂ କହିଥିଲେ ଯେ ସେ ପ୍ରତିକାଙ୍କ ପଦକ ଆଣିବାର ବ୍ୟବସ୍ଥା କରିବାକୁ ଚାହାନ୍ତି। ତେଣୁ ଏବେ ମୁଁ ଶେଷରେ ମୋର ପଦକ ପାଇଗଲି। ପ୍ରତିକା ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ସମୟରେ ବହନ କରିଥିବା ପଦକ ତାଙ୍କୁ ସପୋର୍ଟ ଷ୍ଟାଫ୍ ସଦସ୍ୟଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ପଦକ ଖୋଲିବା ପରେ ସେ କାନ୍ଦି ପକାଇଥିଲେ। ମୁଁ ସହଜରେ କାନ୍ଦିବା ଭଳି ବ୍ୟକ୍ତି ନୁହେଁ, କିନ୍ତୁ ଭାବନା ପ୍ରକୃତ ଥିଲା ଯେ ନିଜରତାର ଭାବନା ଅନୁଭବ କରିଥିଲି। ପ୍ରତିକା ରାୱଲ ପ୍ରକାଶ କରିଛନ୍ତି, ଆଇସିସି ସଭାପତି ଜୟ ଶାହ ତାଙ୍କୁ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କର ପଦକ ଆଣିବେ, କିନ୍ତୁ ଏଥିରେ କିଛି ସମୟ ଲାଗିପାରେ। ମୋର ପଦକ ଅଛି, ତେବେ ଏହା ଆସିବାକୁ ଯାଉଛି। ପ୍ରତିକା ରାୱଲ ବାଂଲାଦେଶ ବିପକ୍ଷରେ ଶେଷ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଆହତ ହୋଇଥିଲେ। ଫିଲ୍ଡିଂ କରିବା ସମୟରେ ତାଙ୍କ ଗୋଡ଼ ଖରାପ ଭାବରେ ମୋଡ଼ି ହୋଇଯାଇଥିଲା। ସେ ହ୍ୱିଲ୍ ଚେୟାରରେ ଫାଇନାଲରେ ଯୋଗ ଦେଇଥିଲେ ଏବଂ ସେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ 122 ରନ୍ର ଚମତ୍କାର ଇନିଂସ ଖେଳିଥିଲେ। ବିଶ୍ୱକପ୍ରେ ସେ ଛଅଟି ଇନିଂସରେ 308 ରନ୍ କରିଥିଲେ।